ଆହ୍ୱାନ କ୍ରମେ ଏଇଟା ଲଗେ 13, 14, 15 ଏଇ ମାସ, ଅଗଷ୍ଟ ମାସର 3 ଦିନ ଧରିକିରି ତ୍ରିରଙ୍ଗା ଯାତ୍ରା ହେବା, ଘର ଘର ତ୍ରିରଙ୍ଗା ହେବା। ଆଉ ଏଇଟା ଯେହେତୁ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ହେଇଗଲା, ସେଥିଲାଗି ଯେନ୍ ଆଗରୁ ଆମର ବୀର ଯବାନ ମାନେ, ସ୍ୱାଧୀନତା ସଂଗ୍ରାମୀମାନେ, ଜନସାଧାରଣମାନେ ଯେନ୍ ଶହୀଦ ହେଇଥିଲେ ସ୍ୱାଧୀନତା ଆଣିବାର୍ ଲାଗି, ତାଇ ସେ ଦେଶ ପ୍ରେମ ଜାଗ୍ରତ କରିବା ଲାଗି ଆଜି ଘର ଘର ତ୍ରିରଙ୍ଗା ହେଉଛି ଆଉ ତ୍ରିରଙ୍ଗା ଯାତ୍ରାର ମଧ୍ୟ ଆୟୋଜନ ହେଇଛି। ତ କଥା ହେଲା, ଭାରତ ପୁରାପୁରି ସ୍ୱାଧୀନ ହେଇଯାଇଥିଲେ ବି ଅନେକ କ୍ଷେତ୍ରରେ ସ୍ୱାଧୀନତା ନାଇଁ ଥିଲା ଭଳିଆ ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁଦିନଠୁ 2014ରୁ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସେ ସ୍ୱାଧୀନତା ଆଣିଛନ୍ତି। ଆଗ ଭଳିଆ ଅନ୍ୟ ଦେଶମାନଙ୍କ ଉପରେ ଆଉ ନିର୍ଭର କରିବାକୁ ନାଇଁ ପଡ଼ିବାକୁ। ତେଣୁ ଅସଲ କଥା ହେଲା ଦେଶପ୍ରେମ ଜାଗ୍ରତ ରହିବା, ରାଷ୍ଟ୍ରଭକ୍ତିରେ ସମସ୍ତେ ଯେମିତି ଉଦ୍ବୁଦ୍ଧ ହେବେ, ସେଥିଲାଗି ଏଇଟାକେ ଏଇ ବାର୍ତ୍ତା ଦେବାର ଲାଗି ଏଇ ତ୍ରିରଙ୍ଗା ଯାତ୍ରାର ଆୟୋଜନ ହେଇଛି।
ବର୍ଷର ପ୍ରତ୍ୟେକ ନାଗରିକ ଆଜି ବିଗତ କିଛି ଦିନ ହେଲା ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛନ୍। ହର ଘର ତ୍ରିରଙ୍ଗା ଆଉ ତ୍ରିରଙ୍ଗା ଯାତ୍ରା ଆଜାଦି କି ଅମୃତ ମହୋତ୍ସବର ଗୋଟେ ଭାଗ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଯେଉଁଦିନଠୁ ଭାରତର ପ୍ରଧାନମନ୍ତ୍ରୀ ବା ପ୍ରଧାନ ସେବକ ସେ ନିଜକୁ ଭାବୁଛନ୍ତି, ଆଳଙ୍କୃତ ହେଲେନ, ସେଦିନୁ ତାଙ୍କର ନିରନ୍ତର ପ୍ରୟାସ ଚାଲିଛେ ପ୍ରତ୍ୟେକ ନାଗରିକଙ୍କ ମନରେ କେମିତି ରାଷ୍ଟ୍ରୀୟ ମନୋଭାବ, ଦେଶପ୍ରେମ ମନୋଭାବ ଆଉ ମା ମାଟିକେ ଭଲ ପାଇବାର ମନୋଭାବ ଜାଗୃତ ହଉ। ତାର ଗୋଟେ ପ୍ରୟାସର ଏଇଟା ଗୋଟେ ପାର୍ଟ, ହର ଘର ତ୍ରିରଙ୍ଗା। ଆଉ ତାକୁ ବିପୁଳ ରୂପରେ ସମର୍ଥନ ମିଳୁଛେ। ଦଳଗତ ନିର୍ବିଶେଷରେ ସମସ୍ତେ ଝାସ ଦେଇଛନ୍। ଏଇଟା ଗୋଟେ ଆନ୍ଦୋଳନ ପାଲଟିଛେ ଏବେ ସାରା ଭାରତବର୍ଷରେ। ତ ପ୍ରୟାସ ହେଲା ସମସ୍ତଙ୍କର ମନରେ କେମିତି ରାଷ୍ଟ୍ରୀୟ ମନୋଭାବ ଜାଗୃତ ହଉ ଆଉ ଏଇ ରାଷ୍ଟ୍ରୀୟ ମନୋଭାବ ହିଁ ଭାରତବର୍ଷକୁ ଦିନେ ସୁପର ପାୱାରରେ ପରିଣତ କରିବ। ଧନ୍ୟବାଦ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।